ଆଉ ଯେ ଏଠି ମତେ କଣ କରୁଛନ୍ତି ଦେଖୁଛ? ଏ କିସ ଏ ବଢିଆ ଦେଖାଯାଉଛି।
ହଉ, ଆରମ୍ଭ କରିବା ନା?
ଭାଇ, ଷ୍ଟାଇଲଟା ଠିକ ଅଛି ନା?
ହଁ,
ଆଉ ଫିତା କାଟ।
ଫିତା କାଟ।
ଓକେ।
ଭୁଲ ହେଇକି ବୋଲଛ।
ହଁ, ଗୋଲ ହେଇକି ବସି ଫିତା କାଟ।
ଏ ମୋର ଠିକ ଅଛି ନା? ମୋର ଠିକ ଅଛି ନା?
ଭୁଲ ହେଇକି ବୋଲଛ।
ହଁ, ଗୋଲ ହେଇକି ବସି ଫିତା କାଟ।
ଏ ମୋର ଠିକ ଅଛି ନା? ମୋର ଠିକ ଅଛି ନା?
ତୋର ଫଟୋ ଉଠା, ତୋର ଇଏ କର।
ବଢିଆ ଦେଖାଯାଉଛି। ଆଉ ବଢିଆ ଦେଖାଯାଉଛି। ଆଉ
ତମେ ଆଣୁନ କାହିଁକି?
ଆମର ନେଇକି ଆସୁଛନ୍ତି ଥାଳି ନୁହେଁ, ମିଠା ଫିଠା ନେଇକି ଆସୁଛନ୍ତି ଆମର ମାଇଁ।
ଯାଉନ, ଆଉ ସବୁ ନେଇ ଆସ।
ବର୍ତ୍ତମାନ ଆସିଯାଇଛି ମୋ ପାଇଁ, ମୁଁ ଖାଇଦେମି, ମୋ ପାଇଁ ପଳେଇ ଆଇଛି। ବର୍ତ୍ତମାନ ଯେହେତୁ ଆମର ଗେଲି ଖାଇପାରିବୁନି ଏତେ, ସେଥିପାଇଁ ମୁଁ ଖାଇବା ପାଇଁ ଆସିଯାଇଛି।
କଣ? ମୁଁ ଜାଣିଛି କିସ କହିଲୁ।
ହଉ, ବର୍ତ୍ତମାନ ମୋ ପାଇଁ ଯେହେତୁ ଆଇଛି, ମୁଁ ଟିକେ ବସିକି ଖାଇଦେ।
ଆଇ ଜାଣି ସେ ବସିବ। ବର୍ତ୍ତମାନ ଆମେ ଗେଲେ ଆସି ଯାଇଛନ୍ତି।
ନାତୁଣୀ।
ଏଇ, ତମେ କାହିଁ ଏଠି ବସିଛ? ତମେ କାହିଁ ଏଠି ବସିଛ? ଯାଉନ ସେଠିକି।
ବର୍ତ୍ତମାନ ଆମର ଆସିକି ପହଞ୍ଚିଯାଇଛି।
ଅଛି ନା ତ?
ଦେଖ, ଆମର ଆସି ସବୁ ପହଞ୍ଚେଇଛନ୍ତି।
ଏ ଆଉ ଗୋଟେ ଛୁଆକୁ ଦିଅ ମାଇଁ।
ଆମର ପୁଅ ସବୁ ଆସି ପହଞ୍ଚେଇଛନ୍ତି, ପୁଅ ସବୁ ଖୁଆଇବେ।
ଏ ମାଇଁ, ତାକୁ ଦଉନ ସେଠିକି।
ଦେଖନ୍ତୁ,
ଆସୁନୁ ବେ, ମୁନା ପୁଅ ଠିଆ ହେଇଛୁ ଆଜି।
ଦିଅ ଷ୍ଟାର୍ଟ। ବର୍ତ୍ତମାନ ଆମର ଖାଇବା ରେଡି ହେଇଯାଇଛି। ଇଏ ବସିକିରି ବହୁତ କଥା କହୁଛି।
ତାକୁ ଗଲେ ତା ହାତକୁ ଧରିକି ଖୋଇଦେ।
ଗୋଟେ ମୁଠି ତାକୁ ସବୁ କହିବୁ।
ଛୋଟ ଛୁଆ ଧୀରେ ଧୀରେ ସେ ଖାଉ, କଦଳୀ ଛନ୍ଦିଯିବ ତଣ୍ଟିର।
ଆଉ ଗୋଟେ ଆଲ ଚାଲିଲା।
ଆଉ ଗୋଟେ ଆଲ ଚାଲିଗଲା।
ଆଉ ଦେଖ ଏଥର।
ଆଉ ଗୋଟେ ଆଲ ପଳେଇଲା।
ସବୁ ମୋ ମାର ବାପ ଘର ଲୋକ, କିନ୍ତୁ ଆମ ଘର ଲୋକ କେହି ନାହାନ୍ତି। ମା
ଶୁକ୍ରବାର ଦିନ ଡାକିଦେବା ଶ୍ୱଶୁର, ସିଏ ବସିଛି।
ମିଠା ଗୋଟେ କହିଦେ।
ତାକୁ ଦବ।
ସମସ୍ତେ ଗୋଟେ ଗୋଟେ କହିଦେ, ଗୋଟେ କହିଦେ ବାପା।
ଏଇ, ତାକୁ ପଠଉନ।
ଏ ମିଠା ଖାଇବନି?
ମାମା ବର୍ତ୍ତମାନ ଉଠିକି ଯାଇଛନ୍ତି ଖୁଆଇବା ପାଇଁ।
ଷ୍ଟେଜ କୁହ।
ଛୁଆଙ୍କୁ ଡାକି ସବୁ ଖୁଆଇବେ।
ଗେଲେ ସବୁ ଖାଇବନି, ମୋ ପାଇଁ ରଖିବୁ।
ଏତେ ଭିକାରୀ।
ନା, ମୁଁ କଦଳୀ ଖାଇବିନି। ମତେ ଦଉନ ମିଠା, ମିଠା ଦଉନ। ହଁ, ମିଠା ଦଉନ ଭାଇ। ବା ଗେଲି ସବୁ ଦଉଛ, ମତେ ଦଉନ।
ତାର ବି ସଦଖିଆ।
ମତେ ଦିଅ। ଆଉ କିଏ? ଆଉ କିଏ କଣ କହିବ?
ଇଏ ହଉଛି ମୋ ସାନ ମାଉସୀ, ଇଏ ଆମ ମାମା, ଇଏ ମୋ ବଡ ମାଉସୀ, ଇଏ ଆମ ମାମୁଁ ଝିଅ, ଇଏ ମୋ ମାଇଁ, ଇଏ ଭାଉଜ, ଇଏ ଭାଉଜ, ସେ ଦିଦି, ସେ ଆମ ଗେଲି, ଇଏ ମୋ ସାନ ମାଇଁ।
ମୁଁ ହଉଛି ମୁଁ। ମତେ ଦିଅ। ହଁ।
ସେଟା କାଢି ନେଇଛୁ କି?
ଆଗେ ତୁ ଖା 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 ଖା, ଖାଉନୁ।
ନେ ବାପା, ଏଇ ଚପଡ଼େ ନେ ବୁଢୀ ଆଇଛି ବାପା। ଖାଇସାର, ଖାଇସାର, ଖାଇସାର। ତା ପାଠ ଅଳସୀ ମେଞ୍ଚେ ଦେଇଛି ଭୋଗଟେ। ଖାଇଛି ପରା ଲୋ ଭାଇ, ଖାଇଛି। ନା ନା, ଆମେ ନେଇକି ତାକୁ ଖୋଇତେ ଅଇଁଠା କରୁଛୁ, ସେ ଅଇଁଠା କରୁଛୁ, ତତେ ଉଠେଇକି ନେବି। ନା, ପାମ୍ପଡ଼ ଧରିନି।
ମତେ ଲାଗୁଛି ଗେଲାରେ ବୋଧେ।
ଖାଇଦା ଖାଇଦା ଖାଇଦା।
ଏ ତମେ ସବୁ ଖାଉନ।
ନା, କିସ ଖାଇପାରୁନି, ମତେ ଦଉନ, ମୁଁ ଖାଇଦଉଛି। ଯେମିତି ଖାଇପାରୁନ ଭାଇ।
ଚାମୁଡ଼ା ହେଇଗଲା, ଅତି ଗୋଟେ ହଉଛି।
ଏଇ ଛୁଆଙ୍କୁ ବସନି ଏଥର, ତମେ ଯାହା କର, ମୁଁ ଛୁଆଙ୍କୁ ବସେଇ
ଏଇଠି ବସି।
ବର୍ତ୍ତମାନ ଦେଖ, ଦି ଯା ଖୁଆ ଖୁଆଇ ହଉଛନ୍ତି, ଦି ଯା ଖୁଆ ଖୁଆଇ ହଉଛନ୍ତି।
ଆମର ଖାଲି ସଂକ୍ରାନ୍ତି।
ହଁ ଗେଲି, ତୁ ଟିକେ କହିଦେ।
ସିଏ ଖାଇବେନି। ହଁ, ଖାଇବେ, ଫଳ ଖାଇବେ।
ଖାଇବେ ଏଇଠି, ଖାଇଦେବେ ସବୁ ବସି।
ଆଉ ଛୁଆଙ୍କୁ କହୁନ, ଛୁଆ
ଛୁଆ ସେଇ ଘର ଭିତରେ ନେଇ ଦେଇଦଉନୁ, ସେଇଠି ଛୁଆଙ୍କୁ ସେ ଘର ଭିତରେ ଦେଇଦେ।
ଗେଲି, କଣ ହେଲା? ଆଁ,
ମନ ଦୁଃଖ
ଇଏ ଆରମ୍ଭ କଲା।
ଗେଲିର ସଦସ୍ୟା।
ଗେଲା
ଗପ ତ ଦିଅ, ନହେଲେ ମୁଁ ଗାଳିଦେବି।
ଚାମଚ ଆଣିନେଲା ତରକାରୀ ବୁଡେଇବା ପାଇଁ।
ବର୍ତ୍ତମାନ ଗେଲିକି ଯାଇ ପଚାରି ବୁଝିବା ତାଙ୍କୁ କେମିତି ଲାଗୁଛି ଆଉ କଣ ଲାଗୁଛି। ଗେଲି, କୁହନ୍ତୁ କିଛି।
ବର୍ତ୍ତମାନ ଆମର ସବୁ ଖିଆ ପିଆ ସରିଯାଇଛି, ସମସ୍ତେ ବିଦାୟ ନେବେ। ଏଠି ଆମର ଏଠି ଗୋଟେ ଫୋନ ପାଇଁ ପୁରା ଛଡା ବଡା ନାଗି ଯାଉଛନ୍ତି। କଣ କହୁଛ ତମେ? ଖୁସି ତ?
ଆଉ ହଁ, ଖାଇ ପିଇକି ଗଲେ ଆଉ ଖୁସି ନୁହେଁ।
ବର୍ତ୍ତମାନ ଆମର ସବୁ ବିଦାୟ ନେଇକି ଚାଲିଯିବେ, ସବୁ ବିଦାୟ ନେଇଗଲେ। ହଁ, ଭାତ ନା ପୁରା ସାଧା, ଅଦାର
ଅଦା ଯଦି ହବ ଆସିବେ, ନହେଲେ ନାହିଁ।
ପୁରା ଅଦା।
ଦିନ ଆସିବା।
ଆସିବ। ଫାଇନାଲ ଆମ ମା 3 ନମ୍ବର ମାଉସୀ ଆସି ପହଞ୍ଚିଗଲେ। ଆଜି ଚାରି ଭଉଣୀ ଏକାଠି ହେବେ। ଆମର ଫାଇନାଲ ଚାରି ଭଉଣୀ ଏକାଠି ରୁହ। ଇଏ ଆମର ବଡ ମାଉସୀ, ତାପରେ ମୋ ମା, ତାପରେ ଇଏ ମୋ ମାଉସୀ, ତାପରେ ଇଏ ସାନ ମାଉସୀ। ଇଏ ଏକ, ସେ ଦୁଇ, ଇଏ ତିନି, ଚାରି, ଚାରିଟା ମାଉସୀ ମୋର।
ଏକାଠି ହେଲେ ଚାରି
ନା, ତିନିଟା ମାଉସୀ।
ଆଉ ଆଉ ଆଜି କେତେ ଖୁସି ଅଛି ମାଉସୀ, ଚାରି ଭଉଣୀ ଏକାଠି ହେଇଛ?
ଏକାଠି ହେଲେ ଚାରି ଭଉଣୀ।
ବହୁତ ବହୁତ
ବହୁତ ଖୁସି, ବହୁତ ଖୁସି।
ହଁ,
ବହୁତ ଖୁସି।
ଗପ ସବୁ ହଉଛି।
ତିନି ଜଣ ସବୁବେଳେ ଆମେ ମିଶୁଛେ, ହେଲେ ଆମ ଏଇ ଭଉଣୀଟି ଆମ ସାଙ୍ଗରେ ତାଳ ଦେଇପାରୁନି।
ସିଏ ଦୂର ଶୁଣିପାରିବ।
ବନ୍ଦ କର।
ରୁହ, ଆରେ ଆଜି ଏକାଠି ହେଇଛନ୍ତି ଚାରି ଭଉଣୀ।
ସେ ତିନି ଭଉଣୀ ନା ଚାରି ଭଉଣୀ ଆଜି ଗୋଟେ କଥା କୁଣ୍ଡା କୁଣ୍ଡି ହେଇକି ଗୋଟେ କୁଳାକୁଳି ହେଇଯିବ।
ଆଜି ରାତି ପାଇଯିବ ସିଏ। ଆଉ
ତୁ ତୋର
ଲୋ କିସ ମାଉସୀ, ଏଟା କାହା ପଇସା?
ମାଳିଆ ନାନୀ
ଖୋଲ ଖୋଲ ପିଠାଟା ଖୋଲ।
ଆହାର ଆଣିଲେ କହିବ ମୋର ସିଲେଇ କରିକି ଦେ, କାହାର କିଛି।
ମୋର ତକିଆ ଖୋଳ କରୁଛୁ ନା?
ହଁ, ତକିଆ କୂଳ ଦିଟା ତାକୁ ଦେଇଦେବି।
ତାର ଶାଢୀ ନାହିଁ ନା ଘର?
ଗେଲି ତକିଆ କୂଳ ଦିଟା ମୁଁ ଯୋଉ ଦେଇଥିଲି ତାକୁ ଦେଇଥିଲି, ମୁଁ ପଛରେ ତୋତେ ଦେମି।
ଶାଢୀ ଅଛି, ସେ ଯୋଉ ଜଳଖିଆ ଖିଆ ଦେଲା, ତୁ ଫାଷ୍ଟ ମାଉସୀ ଆସୁ କେମିତି ଆଣିକି ଖାଲି ପଇସା ମା ଶାଢୀ ଘର ଅଛି,
ଅଛି ତକିଆ କୂଳ ରଖିଛ, ତାକୁ ଦେଇଦେ। ତାଙ୍କ ହାତରେ
ମୁଁ ଜାଣିଛି ନା, ମୁଁ ଏତେ କଥା ଜାଣିନି।
ତାର ପୁଣି ଭିଡିଓ କରିକି ମୁଁ
ତମେ ଯେତିକି କଥା ହଉଛ ମୁଁ ସବୁ ଭିଡିଓ କରିନେଇଛି।
ମୁଁ କହିବି କନାନୀ ହେରିକା ସମସ୍ତେ ତୁ କହିବୁ ଫାଷ୍ଟ ସେ ଜଳଖିଆ ଖାଇବ ଶାଢୀ।
ନେଇକି ବିଦା ହେଇଯାଅ
ଟିଭିରେ ଦେଖିବନି।
ଏଇ ଲୋ ମାଉସୀ, କେତେ ଖୁସି ଲୋ, ତୋ ଭଉଣୀ ଚୁଡ଼ି ଦେଲା।
ତୁ କହୁନୁ? ହଁ,
ଏଠି ମୋ ମାଉସୀ ଏକା ତାଙ୍କର ଆଣିକି ସବୁ ଚୁଡ଼ି ମୁଡ଼ି ରଖିଛନ୍ତି, ସବୁ ବାଣ୍ଟ କରି ନଉଛନ୍ତି। ଏସବୁ ଚୁଡ଼ି କାହା ପାଇଁ ଆଣିଛୁ ମାଉସୀ? ତୋ ଭଉଣୀ ପାଇଁ?
ସବୁ ଦିଦି ନାଗି, ଭଉଣୀଙ୍କ ନାଗି ହେଇନିକି ମା ତାକୁ ଦେଇଛି ଦିପଟ।
ମା ଦେଖିବା ତୋ ହାତ ଦେଖିବା, ତୋର କାହିଁ ଲୋ? ତୋ ଭାଗ
ମୋର ରଖିଦେଇଛି,
ତୁ ରଖିଦେଇଛୁ।
ତୁ ବଡ ମାଉସୀ ଆଣିକି ସମସ୍ତେ ଦବୁ।
ମୁଁ ରଖିଦେଇଛି। ଗେଲି ଗେଲି ଚୁଡ଼ି ଆଣିଲୁ, ମୋ ଚୁଡ଼ି ଗୁଡାକ, ମୋ ଚୁଡ଼ି କେତେ ଦେଇଛି ଆଣିଲୁ।
ହଁ, ବଡ ଭଉଣୀ ଯେହେତୁ। ମା, ତୁ କିସ ଦେଲୁ ଲୋ ତୋ ଭଉଣୀକି? ବଡ ଭଉଣୀ ଗେଲା, ଏଠି ତାଙ୍କ ଚୁଡ଼ି ଭାଗ ଚାଲିଛି।
ସେଠି ଟେବୁଲ ଏଇ ମୋ ଝୁଲାରେ ଅଛି ପର୍ସ ଆଣ, ମୋ ପର୍ସଟା ଆଣ, ମୁଁ କାଢେ।
ତୁ ପଟେ ଚୁଡ଼ି ନେବୁ କି?
ସେଇ ତାର ଅଛି ପର୍ସ ଭିତରେ କାଢି ଆଣ।
ଏଇ ବନ୍ଦ କର।
ଦିଆ କଥା କହୁଛି।
ହେଲେ ହେଇଲୋ, ଇଏ ଲୋ, ତୁ ଏତେ ଚୁଡ଼ି ସବୁ ତୋ ଭଉଣୀ ଦେଇ ଦେଇଛୁ ନା?
ଏ ଚୁଡ଼ି ଏତିକି ମତେ ମୋ କାଳିଆ ଭାଇ ଦୋକାନୀ ମତେ ଦେଇଛି, ଏଟା ମୋ ବଡ଼ ନାନୀ ମତେ ଦେଇଛି, ବୁଝିଲୁ?
ହଁ ହଁ, ଦେଇଦେ। ହଁ,
ଇଏ ଛୁଆ ଲାଇଟ୍ କାଇଁ ବନ୍ଦ କରିଦେଲୁ? ତୁ କାଇଁ ଲାଇନ୍
ସେ ମତେ ଦେଇଛି।
ଚୁଡ଼ି ଭାଗ ଶୋଇଲା ନା ଲୋ?
ସାଧା ଚେନାଚୁର ମାଗିବୁ, ପାଟି ପୁରା ଚେନାଚୁର ଦେନା,
ହଁ,
ହଁ,
ସିଏ ଜାଣିଥିବେ।
ଆଜି ପୁରା ମାଉସୀ ପୁରା ମେଞ୍ଚେ ମେଞ୍ଚେ ଚୁଡ଼ି ଆଣିଛି, ପିନ୍ଧିବ।
ନା
ଏତିକି ମତେ ମୋ କାଳିଆ ଭାଇ ଦେଇଛି, ବୁଝିଲୁ?
ଦୁନିଆ ନା 50 ଟଙ୍କିଆ ଗୋଟେ ଦିନିଆକୁ
ଆଉ ଏଟା ମୋ ନାନୀ ଦେଇଛି।
ତେଲ ବାଜି ପରା 30 ଟଙ୍କା ନେଲେ ତମେ କେତେ ଖାଇବ କି? ଆଉ ଯା 30 ଟଙ୍କା ତେଲ
ଦେଖିବା, ଖୋଲି ଦେଖାନି କର।
ନା,
ତାଙ୍କ ନାଁ ଶାନ୍ତିଲତା ବାରିକ, ତାଙ୍କ ନାଁ କୌଶଲ, ମାନେ କନକ ନାନୀ, ତାଙ୍କୁ ଡାକନ୍ତି କନକ କନ ନାନୀ। ଇଏ ଆମ କୁନି ନାନୀ, ମାନେ ମୋ ମାଆକୁ ସମସ୍ତେ କୁନି ନାନୀ ଡାକନ୍ତି। ତାଙ୍କ ନାଁ ମାଳିଆ ନାନୀ, ମାଳତୀ ବାରିକ।
ମାଳତୀ
ଇଏ ବାରିକି, ସେ ସାହୁ, ସେ ଦାସ।
ଦି ଜଣ ଅଛି ଆମେ ବାରି,
ତମେ ଦି ଜଣ ସମାନ ନା?
ଆମେ ଦି ଜଣ ସମାନ, ଆମ ଟାଇଟେଲ ସମାନ, ଆମେ ବାରି।
ତମେ ତମ ତ ଧନ ନଥାଇକି ମଙ୍ଗଳସୂତ୍ର ପକେଇ ପାରୁଛ, ତୋ ଗୁଣରୁ
ଗୁଣୁରୁ
ମୁଁ ଯେତେବେଳେ କହୁଥିଲି କରିକି ଦେମି ବୋଲି, ତୁ କାଇଁ ମନା କଲୁ?
ଏ ମଙ୍ଗଳସୂତ୍ର କିଏ ଦେଇଛି ଜାଣିଛୁ ନା?
ବର୍ତ୍ତମାନ ଦେଖ
ସବୁଠୁ ଦୁଃଖ କରିଛି କିଏ ତମ ଚାରି ଭଉଣୀ ଭିତରେ?
ମୁଁ ବେଶୀ।
ତୁ ନିଜେ କହିବୁ।
ନାନୀ ବେଶୀ
ଏଇଟା କାମ କରିକି ପରିବାର ସମ୍ଭାଳ।
କାମ କରୁଛି, ପରିବାର ସମ୍ଭାଳୁଛି।
ହଁ,
ଭାଇ ମରିଗଲା, ସବୁ କାମ କରିକି
ଭାଇ ମରିଗଲା, ସବୁ କାମ ସିଏ କରେ।
ବାବା, ଚାରି ଭଉଣୀ ଆଜି ଏକାଠି,
ଜୀବନ ସାରା।
ସବୁଠାରୁ ସୁଖ ମୁଁ ବେଶୀ।
ସେଥିପାଇଁ ସବୁବେଳେ ଖୁଆଖୁଇ ହେଇଛନ୍ତି।
ମୁଁ ତ ଲୁଗା ନାହିଁ, ମୋ ଠାରୁ ସୁଖୀ କେହି ନାହାନ୍ତି। ମୁଁ ମାନେ କହୁଛି ଏବେ ବି ସୁଦ୍ଧା
ମୁଁ ବହୁତ ସୁଖ କରିକି ଯାଇଛି।
ସୁଖ କରି ଯାଇଥିଲ, ଦୁଃଖ ପାଉଛୁ ଏବେ?
ମୁଁ ବାପ ଦ୍ୱାର,
ଦୁଃଖ ପାଉଛୁ?
ଇଏ ତଳକୁ ଓହ୍ଲେ ନାହିଁ,
ମୋର ବାପ ଦ୍ୱାର ଦେହର ସୁଖ।
ହଁ
ଇଏ ତଳକୁ ଓହ୍ଲେନି,
ଏ ଭାଗ ଖୋଜେ, ଇଏ
ହଁ
ଇଏ ଖାଲି ବେଶୀ ଖାଇବ।
ଦେଖିବ ମା କି ଜବନି, ମା ଆଠ ଭାଗ କରିକି ବସେଇଦବ, ଇଏ ତାଟିଆ ଟେକିକି ଦେଖିବ କାହାର ବେଶୀ କାହାର କମ।
ହଁ
ସିଏ ନେଲା ପରେ ଆମକୁ ଦେବେ।
ମଥାଙ୍କର ମାଡ଼ ଖାଇବ, ସବୁର ମାଡ଼ ଖାଇବ ମା।
ହଁ
ମତା
ସାନ
ସାନ
ହଁ ହଁ,
ମଥାଙ୍କର ମାଡ଼ ଗଲା।
ଭାଇ କହିଲା, ଭାଇ ବାପା କହିଲା ମୋ ଝିଅର ନଖ
ଟାଇଟ କରି ବାଡ
ନଖ ପାଲିସି ଗୋଟେ କିଣିବ ନାହିଁ।
ହଁ
ମତେ ଟାଇଟ କରିକି ବସେଇନି ବାଡ।
କହିଲା ପରା ବାପା ଯେତେ ସାନ ବୋଉ କହିଲା ମୋ ଝିଅ ମୁଣ୍ଡ କୁଣ୍ଡେଇ ପାରିବ?
ହେଇ
ହଁ
ପୂଜା ପଟଳ ହେନେ ନଖ ପାଲିସି, ଟିକିଲି, କୁକୁମ ଏଗୁଡା କିଛି କିଣିବନି।
ହଁ, ଆଉ କାହିଁକି ଲୋ?
ସେ ମୋ ଜିନିଷ ନେଇକି ସବୁ କାରବାର କରିବ, ମୁଁ ସବୁ କିଣିକି ଆଣିବି, ସିଏ ନାଇବ, କିଣେ ନାହିଁ।
ନା ମୋ କହିଲେ ମୁଁ ନକଲି କିଣିବ
ଆଉ
ଏ ମୋର ଜିନିଷ ନାହିଁ।
ଏଇ ମାଉସୀ ନଖ ନା, ମୁଁ ନାହିଁ।
ସେ ତ ଖାଲି କେଇଠି ବୁଣିବ, କେଇଠି ସିଲେଇ।
ନାଇବ ଆଇସ୍କ୍ରିମ ବିକିକି ବାପା ଆସିଲେ।
ହଁ ନା, ଶୁଣିବ ଯାଉନ ତାଙ୍କ ଗାଁରେ ସେଇଠି ରହିବି।
ହଁ, କିନ୍ତୁ
ଆଉ ସବୁଠାରୁ ଅଝଟି ବେଶୀ ଥିଲା, ମାଟା ବେଶୀ ଖାଏ।
ବେଶୀ କଷ୍ଟ।
କିନ୍ତୁ ମୁଁ କାହା, ମୁଁ ମା ମତେ
ହଁ
ବାବୁଲି ମୋ ଚୁଟିକି ଧରିକି ଢେର ଘୁଷାଡ଼ିକି ମତେ ମାରେ
ମାରିଛି କି ସେ ମୋର ମାନେ ନାଇଁ, ବାପା ମତେ ମାରିବ,
ହଁ,
ସବୁବେଳେ।
ତାକୁ ଯଦି ଖମ୍ପାଡ଼ ଦେଲା ହେଇ ତା ଉଠ ଛିଡି ଯାଇଛି।
ମତେ ମାରନ୍ତି ନା।
ନା
ମୁଁ ମୋଟେ ମାଡ଼ ଖାଇନି। ମୋ ମା ଯଦି ମାରିଥିବ ମାରିଥିବ,
ତାକୁ ଦିନେ
ଆଲୋଟା ଦେଇଦେ ସେ କହନି।
ମୋର ମାନେ ନାହିଁ। ମୋ ନାଚି
ଦିନେ ଆଇଲାଣି ଖଟି କରି ତାକୁ ଦି ଫଡା ଦେବି ନା ଛୁଆ ସାନ ଗଲା କାନ୍ଦୁ ଧୋଇଲି ଲାଗୁଛି ତତେ
ଢେର ଭାରି ଅଝଟି ଥିଲା ତାକୁ ଆଉ କରନା ଯେତିକି କଲୁଣି ସେ ଢେର।
ଓ ବାବା ରଡି କରିବ ଗୋଟେ ଗୋଟେ ରାତି ପାଇଯିବ।
ବୁହା କାଢ ତ ନେମି ନାହିଁ।
ମୋ ମା ଢେର ମାରିଛି ତାକୁ।
ମୁଁ ଏଇନୁ କୁଟି ଦବ ମଥା କାନ୍ଦୁଥିବ। ମୁଁ ଯେତେବେଳେ ସାନଙ୍କୁ
ମତେ ମାରିଛନ୍ତି ନହେଲେ କେଜାଣି ମୋ ହାତ କଥା ଜାଣିନି। ଯା ଥରେ ମୋ ବଡ ଭାଇ ମାରିଥିଲା, ପାନ ଖାଇଥିଲି।
ସେ ଥରେ ନର ଭାଇ ମତେ ମୋ ଗାଲକୁ
9ଟା ହେଲାଣି।
ମାନେ ଆଜି ଚାରି ଭଉଣୀ ଏକାଠି ଅଛନ୍ତି ବୋଲି,
ଆଇ ତୁ 9ଟା ହେଲାଣି।
ହେଲେ ତମ ଭିତରେ ସୁଖ କରିଛି କିଏ?
ମାନେ ଆଜି ଚାରି ଭଉଣୀ ଏକାଠି ଅଛନ୍ତି ବୋଲି ହେଲା ଏ ତାଙ୍କ ମାନେ ଗପ ସପ ହଉଛନ୍ତି।
ହଁ, ତାଙ୍କ ଗପ ସରୁନି।
କେତେ ଦିନ ପରେ ମାନେ ମିଳିଯାଇଛନ୍ତି ଚାରି ଭଉଣୀ।
ଇଏ ତ ସାନ ମାଉସୀଟା ମାସର ଥରେ, ଦିଥର ତିନିଥର।
ହେ, ସିଏ ବାନ୍ଥିଆ ମାଉସୀ କଥା କାହିଁ କହୁଛୁ? ସିଏ ତ ଆମ ଘର ମାନେ ମାଉସୀ ନୁହେଁ, ସେ ଆମ ଘର ଗେଷ୍ଟ ବି ନୁହେଁ, ଲୋକ।
ନ କହିକି
ସେ ତ ମାସକୁ 6-7 ଥର ଆସିବେ, ଆମ ଘରୁ ସବୁ ଜିନିଷ ନେଇକି ଯାଉଛି। ଇଏ ଦେଖ, ଚାରି ଭଉଣୀ ଏକାଠି, ଭାଇ ଭାଉଜ ବି ଅଛନ୍ତି। ଆଉ କଣ ଏମିତି କଥା। ମୁଁ ବି ଟିକେ ମଝିରେ ଆସିଗନି, ସାମିଲ ହେଇଗଲି।
ଗେଲିକି ବି ନେଇଗଲି।